ମାଓନେତା ଦୁବାସୀ ଶଙ୍କର ଇଲିଆସ ଅରୁଣଙ୍କୁ ଦ୍ୱିତୀୟ ଥର ପାଇଁ 5 ଦିନ ରିମାଣ୍ଡରେ ନେଲା ପୋଲିସ। ପୂର୍ବ ରିମାଣ୍ଡ ଅବଧି ସରିବା ପରେ ଜୟପୁର ଏସଡିଜେଏମ୍ କୋର୍ଟରେ ପୋଲିସ ଦୁବାସୀ ଶଙ୍କରକୁ ହାଜର କରି ରିମାଣ୍ଡ ଆବେଦନ କରିଥିଲା। ଆଉ ପୋଲିସ ଶବରକୁ ଅଧିକ ପଚରାଉଚରା କରିବା ପାଇଁ ମାନ୍ୟବର ଅଦାଲତ ଆଉ ଅଧିକ 5 ଦିନ ରିମାଣ୍ଡ ଅବଧି ବଢ଼ାଇଛନ୍ତି। ଗତ 13 ତାରିଖରେ ମାଓ ନେତା ଦୁବାସୀ ଶଙ୍କର ଏଲିଆସ ଅରୁଣ ଇଲିଆସ ମହେଶକୁ ଧରି 14ରେ କୋର୍ଟ ଚାଲାଣ କରାଯାଇଥିଲା। ଶଙ୍କର ନାଁରେ 20 ଲକ୍ଷ ରିୱାର୍ଡ ଥିବାବେଳେ ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାର ବହୁ ଘଟଣାର ଅରୁଣର ସମ୍ପୃକ୍ତି ରହିଛି। ସେ 1987ରୁ ମାଓ ସଂଗଠନରେ ସକ୍ରିୟ ରହିଛି। ଆନ୍ଧ୍ରପ୍ରଦେଶ ପୋଲିସ ନିକଟରେ ଦୁବାସୀ ଶଙ୍କର ବିରୋଧରେ 32ଟି, ତେଲେଙ୍ଗାନାରେ 24ଟି, ମାଲକାନଗିରିରେ 17 ଏବଂ କୋରାପୁଟ ପୋଲିସ ନିକଟରେ ଚାରୋଟି ମାମଲା ଥିବା ତଦନ୍ତରେ ଜଣାପଡ଼ିଛି। ମାଓ ନେତାକୁ ବୈପାରିଗୁଡ଼ା ପୋଲିସ ଗିରଫ କରିଥିବା ବେଳେ ପୁଣି ରିମାଣ୍ଡ ନିଆଯାଇଥିବା ଏସଡିପିଓ ଅରୂପ ଅଭିଷେକ ବେହେରା ସୂଚନା ଦେଇଛନ୍ତି।
ଆମର ବୈପାରିଗୁଡ଼ା ଥାନାର କେସ୍ ନମ୍ବର 145, ଯୋଉଟାକି 13 ତାରିଖ ଦିନ ରେଜିଷ୍ଟର ହୋଇଥିଲା। ଏଥିରେ ଜଣେ ନକ୍ସଲ ଲିଡର ଯୋଉ ଆମର ଆରେଷ୍ଟ ହୋଇଥିଲେ, ତେବେ ସେ 14 ତାରିଖ ଦିନ ଆରେଷ୍ଟ ହେଇ କୋର୍ଟ ଫରୱାର୍ଡ ହେଇଥିଲେ। କୋର୍ଟ ଫରୱାର୍ଡ ହେଲା ପରେ ଆମେ ତାକୁ ପୋଲିସ ରିମାଣ୍ଡରେ ଅଣାହେଇଥିଲା ପରବର୍ତ୍ତୀ ତଦନ୍ତ ପାଇଁ। ଆଜି ପୁଣି ପୁନର୍ବାର ତାଙ୍କ ରିମାଣ୍ଡ ଅବଧି ସରୁଥିବାରୁ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ କରାହେଇଥିଲା ଓ ପୁଣି ଯେହେତୁ ତଦନ୍ତର ଅନ୍ୟ କିଛି ପ୍ରକ୍ରିୟା ବାକି ଅଛି, ତାଙ୍କୁ ପୁଣି ପୋଲିସ ରିମାଣ୍ଡରେ ଅଣାହେଇଛି। ତଦନ୍ତ ପରେ ହିଁ ଆଉ କିଛି ଯାହା ତଥ୍ୟ ଆପଣମାନଙ୍କୁ ଦିଆଯିବ।
ଜୟପୁର ଜେମିନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।